କୃଷ୍ଣର ଦିୱାନୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ମୁଁ ଆପଣଙ୍କର ଚିନୁ ଭାଇ। ଆଉ ହାଇଲାଇଟ୍ସ ଦେଖିକରି ତ ଜାଣିଥିବେ ଆଜି କେନ୍ ପ୍ରକାରର ଭିଡ଼ିଓ ଆପଣମାନକେ ଦେଖାବାକେ ଯାଉଛେ। ଆଉ ତାର ଆଗରୁ ମୁଇଁ ଯେହେତୁ ନେଚର୍ ପ୍ରେମୀ, ପ୍ରକୃତି ପ୍ରେମୀ, ତ ଆଜି ଫେର୍ ସେ ମୋର୍ ଫେଭରାଇଟ୍ ପ୍ଲେସ୍କେ ପଳେଇ ଆସିଛେ। ପାଖେ ଅଛି କେନାଲ, ସିଆଡ଼େ ଅଛି ପାହାଡ଼, ଜଙ୍ଗଲ, ପର୍ବତ। ଆଉ ଆମର୍ ଗାଁ ପାଖେ ଇ ସୁନ୍ଦର ସୁନ୍ଦର ଦୃଶ୍ୟମାନ ଅଛି। ଇଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର କ୍ଷେତ ଅଛି। କେନାଲ ଉପରେ ମୁଇଁ ଠିଆ ଉଠିଛେ ବର୍ତ୍ତମାନ ଆଉ ବୁଲି ଆସିଲି। ବର୍ତ୍ତମାନ ଟାଇମ୍ ହେଇଛେ 6ଟା, ତ 6 ବାଜିକରି 1 ମିନିଟ୍ ହେଇଛେ। ତ 2 ଦିନ ପ୍ରୋଗ୍ରାମ୍ ଲାଗି, ପରଦିନ ତ ପ୍ରୋଗ୍ରାମ୍ କଲୁ, ତାପରେ କାଲି ଘର ଆସିକିନା ଶୋଇଦେଲି। ରାତି 8:30, 9ଟା ଆଡ଼େ ଉଠିଲି। ଆଉ ତାପରେ ଖାନା ପିନା କରିକିନା ଆର୍ ଥରେ ଫେର୍ ଶୋଇଲି। ଆଉ ସକାଳୁ ଉଠିକିନା ଫେର୍ ଆସିଲି ଇଆଡ଼େ। ଏବେ ସନ୍ଧ୍ୟା ହେଲା କି ଇଆଡ଼େ ବୁଲି ବୁଲି ଆସିଲି। ଆଉ ସିଆଡ଼େ ଦେଖୁଥିବେ ସନସେଟ୍ ହେବା ଲାଗି ବସିଛେ, ସୂର୍ଯ୍ୟାସ୍ତ ସମୟ ବି ହେଇଗଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଆମେ ତ ଘରେ ଅଛୁ। ତ ସୁନାଧର ଦା କହିଲେ, ସୁନାଧର ଦା ଘରେ ମୋର ବାଇକ୍ ଛାଡ଼ି ଦେଇକିନା ଆସିଛେ। ତ ସୁନାଧର ଦା ଏବେ ଆସୁଛନ୍, ବାଇକ୍ ନେଇକିନା ଆସିବି କହୁଥିଲେ। କେତେବେଳେ ଆସୁଛନ୍ ଯେ ଆସିଲେ ଇଆଡ଼େ ଏକା ଆସିବେ ନା, ଇଆଡ଼େ ଏକା କହିଦେଇଛେ ଆସିବେ। ତ ଆସିଲେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ସାଙ୍ଗେ ବି ଭେଟ୍ମା। ଆଉ ଚାଲନ୍ ଏବେ ଦେଖ୍ମା ଆମର୍ ସଖୀମାନଙ୍କର ଡ୍ୟାନ୍ସ। କାଲି ଯେନ୍ କଥା, କାଲି ଭ୍ଲଗ୍ରେ ଯେନ୍ କଥା କହିଥିଲି, ଆମର୍ ସାଗର ସେ କିଛି ସୁଟିଂ କରିଥିଲେ, ସେଟା ପଠେଇଛନ୍ ସେଟା। ତାପରେ ଆମର୍ ସଖା କେତେଟା ସୁଟିଂ କରିଥିଲେ, ସେଟା ମାନେ ପଠେଇଛନ୍। ତ ବହୁତ ବହୁତ ଧନ୍ୟବାଦ ଆମର୍ ବଲଦ ସଖାକେ, ସେ ଭିଡ଼ିଓ ପଠାଲେ। ତାପରେ ଆମର୍ ଦି ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍, ଆମର୍ ହିରେନ୍ଦ୍ର ସାଗର, ଆମର୍ ସଲା ଯିଏ, ତ ସେ ବି ଏତ୍କି ସୁନ୍ଦର କରି ସୁଟିଂ କରିଥିଲେ, ସେ ଅପଲୋଡ଼ କରବା ଲାଗି ଚାହୁଁଥିଲେ, କିନ୍ତୁ ମୁଇଁ ଯେତ୍କି ବେଲେ ରିକ୍ୱେଷ୍ଟ କଲି ମୋତେ ପଠେଇଦେଲେ। ସେଥିର୍ଲାଗି ଆମର୍ ହିରେନ୍ଦ୍ର ସାଗର ଭାଇକେ ବି ବହୁତ ବହୁତ ଧନ୍ୟବାଦ। ଭାଇ ତ ନି, ସେ ସଲା ଏ, ତାକୁ ବି ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ସେ ପରିଶ୍ରମ କରିକିନା ସୁଟିଂ କରିଥିଲେ, ସେଟା ମୋତେ ଦେଲେ, ସେଟା ଆପଣମାନକେ ଦେଖାବି। ଦେଖନ୍ ସେ ଭିଡ଼ିଓ ମାନେ ବହୁତ ସୁନ୍ଦର ଭିଡ଼ିଓ ହେଇଛେ। ଆଉ ଆମର ମୁସ୍କାନ, କୁବୁଦ୍ଧି ମାମୁଁ, ତାପରେ ସେନର୍ କିଛି ଭିଡ଼ିଓ ଅଛେ। ତାପରେ ଆମର ଯୋଗେନ୍ଦ୍ର ଆଉ ମୁସ୍କାନ, ତାପରେ ଆମର ଗୁଡୁ ଆସିଥିଲେ, ଭବାନୀପାଟଣାର ଗୁଡୁ ସଖୀ କରି ଆସିଥିଲେ। ତ ସେମାନେ ଡ୍ୟାନ୍ସ କଲା, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ଆମର ଫୁଲ ଡ୍ୟାନ୍ସ କରିଛନ୍, କୁବୁଦ୍ଧି ମାମୁଁ ଡ୍ୟାନ୍ସ କରିଛନ୍, ସେ ଭିଡ଼ିଓ ମାନେ ଅଛି। ସେ ଭିଡ଼ିଓ ସବୁ ଆପଣମାନକେ ଦେଖାଉଛେ, ଦେଖନ୍। ଦର୍ଶକ ବନ୍ଧୁ, ଆପଣ ଯଦି paralysis, kidney, acidity, hair fall କିମ୍ବା ଯେକୌଣସି ସୁଗର, ହୃଦରୋଗ, ଯେକୌଣସି ରୋଗରେ ଯଦି ଆପଣ କଷ୍ଟ ପାଉଛନ୍, ତ ଡିସପ୍ଲେ ହେଉଛି ସ୍କ୍ରିନ୍ରେ ଆମର ବିରଞ୍ଚି ଦେହାର ନମ୍ବର, ତାଙ୍କର ନମ୍ବରରେ ଯୋଗାଯୋଗ କରନ୍ ଆର୍ ଉପକୃତ ହୁଅନ୍।
ନହେଲେ ମୋ ପଇଁଟି ଛିଡ଼ିଯିବ।
ହଁ, ଠିକ ଅଛି।
ହାୟ ରେ ଏ ମୁଇଁ କୃଷ୍ଣର ଦିୱାନୀ ହାୟ।
ଆଚ୍ଛା।
ହାୟ ରେ ମୁଇଁ ଲତାଲି ନାନୀ, ହାୟ ରେ ମୁଇଁ କୃଷ୍ଣର ଦିୱାନୀ, ହାୟ ରେ ମୁଇଁ ଲତାଲି ନାନୀ, ହାୟ ରେ ମୁଇଁ କୃଷ୍ଣର ଦିୱାନୀ, ଲତାଲି ନାନୀ ରେ, ମୁଇଁ କୃଷ୍ଣର ଦିୱାନୀ ରେ, ମୁଇଁ ଲତାଲି ନାନୀ ରେ, ମୁଇଁ କୃଷ୍ଣର ଦିୱାନୀ ରେ। ଏ ବଂଶଧାରୀ।
ହଁ ରାଧିକେ।
ତମେ ସତରେ ମୋ କୃଷ୍ଣ?
ସତରେ ମୁଁ ତୁମରି କୃଷ୍ଣ।
ନାଇଁ ମ।
ନାଇଁ ମାନେ?
ତମେ ମୋ କୃଷ୍ଣ ନୁହଁ।
କୃଷ୍ଣ ନୁହଁ?
ମୋ କୃଷ୍ଣ ଏମିତି ଚନ୍ଦା ନଥିଲେ।
ଚନ୍ଦା ନଥିଲେ?
ହଁ।
ଆରେ ଭଗବାନ କେତେବେଳେ କୋଉ ରୂପ ଧାରଣ କରିଥାନ୍ତି, ତୁମେ ଚିହ୍ନି ପାରିବ କି ନାହିଁ? ମୁଁ ସେଇ ରୂପରେ ମୁଁ ଆସିଛି।
ଇମା, ସତରେ ନା କଣ? ଏ ମୋର ଚନ୍ଦା ମୋଡ଼ା ରେ, ଆଏ ମୋର ଚନ୍ଦା ମୋଡ଼ା, ଏ ମୋର ଚନ୍ଦା ମୋଡ଼ା।
ମନ ନାହିଁ।
ମୁଁ କୃଷ୍ଣର।
ଯା ମ ଯା, ଏ ମୋର ଚନ୍ଦା ମୁଡ଼ା ରେ, ଏ ମୋର ଚନ୍ଦା ମୁଡ଼ା, ଏ ମୋର ଚନ୍ଦା ମୁଡ଼ା ରେ, ଏ ମୋର ଚନ୍ଦା ମୁଡ଼ା।
ଆଜି ପାଗ୍ କେତେ ସୁନ୍ଦର ହେଇଛେ, ଏଥିର୍ଲାଗି ଫିଲ୍ଡରେ ଆମର୍ ପଡ଼ାର ସବୁ ପିଲାମାନେ ଆସିକରି କ୍ରିକେଟ ଖେଲୁଛନ୍। ଆଉ ମୁଇଁ ଆସ୍ଲା ବେଲେ ଆକ୍ଚୁଆଲି ସୁଟ୍ କରିଥିଲି ଏଇଟା, ବହୁତ ମଜା ଲାଗୁଥିଲା, ବହୁତ ସୁନ୍ଦର ଭାବରେ ଖେଲୁଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ମାନେ ଦେଖିଲେ, ଆଶା କରୁଛେଁ ଭିଡ଼ିଓ ବହୁତ ହି ଭଲ ଲାଗିଥିବା। କାଁ ଯେ ଭିଡ଼ିଓ ମତେ ବି ବହୁତ ଭଲ ଲାଗଲା, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚାହିଁଲି। ଆଉ ବର୍ତ୍ତମାନ ମୁଇଁ ଅଛେ କେନାଲରେ ଗାଧବା ଲାଗି, ଗାଧବି ବୋଲିକିନା ଭାବୁଛେ। କାଁ ଯେ ଦେଖନ୍ ଫ୍ରେଣ୍ଡସ୍, ଏତ୍କି ସୁନ୍ଦର ପରିବେଶ, ମୁଇଁ ଆପଣକେ ବ୍ୟାକ୍ କ୍ୟାମେରା ଦେଖଉଛେଁ। ଏଇଟା ଦେଖନ୍, ଏତେ ସୁନ୍ଦର ଲାଗୁଛେ। ଆଉ ପାଣିରେ ଦେଖନ୍ ଆକାଶର ଛାଇ, ଏତେ ସଫା ପାଣି, ସଫା ପାଣିରେ ପୁରା ଆକାଶ ଯେନ୍ତା ଦିଶୁଛେ ଦେଖନ୍, ଆକାଶ ଯେନ୍ତା ପାଣି ଭିତରେ ବି ସେମ୍ ହେନ୍ତା ଏକା ଦିଶୁଛେ। ଆଉ ଆକ୍ଚୁଆଲି ପାଣି ଟିକେ କମି ଯାଇଛେ, କାଁ ଯେ ଇ ରିଡ଼୍ ଦେଖିକରି ଜାଣିପାରୁଥିବେ, ଇ ରିଡ଼୍ ଯେନ୍ଟା ଅଛେ ଇ ପାଖରୁ ଏଇଟା ଇନୁ ପାଣି ଥିଲା, ଏବେ ପାଣି କମି ଯାଇଛେ। ଆଉ ମୁଇଁ ଆକ୍ଚୁଆଲି ଗାମଛା ଫାମଛା କିଛି ନାଇଁ ଆଣି, ନାଇଁ ହେଲେ ଗାଧବା ଲାଗି ବି ଇଚ୍ଛା ଲାଗୁଛେ। ତ ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଆଉ ପ୍ରକୃତିର, ଯେହେତୁ ମୁଇଁ ଗୋଟେ ପ୍ରେମୀ, ପ୍ରକୃତିକେ ବହୁତ ଭଲ ପାଏସି, ପ୍ରକୃତିର ଶୋଭାକେ ସବୁବେଳେ ଉପଭୋଗ କରସି ମୁଇଁ। ତ ସେଥିର୍ଲାଗି ଏକା ଆପଣମାନକେ ଏଇ ଜିନିଷ୍ ମାନେ ଦେଖାସି ମୁଇଁ। ଆଉ ଆଶା କରୁଛେଁ ଆପଣମାନକେ ବି ନିହାତି ଭଲ ଲାଗିଥିବା। ଆଉ କାଣା କହିବି, ଆଜିର ଭିଡ଼ିଓ ଏତ୍କିରେ ରଖମା। ଆଉ କହେବା ଲାଗି ତ ବହୁତ କିଛି ଅଛେ, କିନ୍ତୁ ଗୋଟେ ଭିଡ଼ିଓରେ ସବୁ ସାରିଦେବାଟା ଠିକ୍ ନାଇଁସେ। ଆହୁରି ବହୁତ କଥା ହେମା ଅଲଗା ଭିଡ଼ିଓରେ। ଆଜିର ଭିଡ଼ିଓ ଏତ୍କିରେ ରଖମା ଫ୍ରେଣ୍ଡସ୍। ଯଦି ସୁନାଧର ଦା ଆସୁଛନ୍ ତ ସୁନାଧର ଦା ସାଙ୍ଗେ କିଛି କଥାବାର୍ତ୍ତା ହେଇକିନା ସେଟା ବି ପକାବି। କିନ୍ତୁ ଏବେ ପତେ ଟାଇମ୍ ହେଲା ନା 6 ବାଜିକରି 9 ମିନିଟ୍ ହେଇଛେ, ଏବେ ପତେ ସୁନାଧର ଦା ନାଇଁ ଆସବାର୍ ତା। ଆସନ୍, ଆସି ସାରିଲା ପରେ ତାଙ୍କର ସାଙ୍ଗେ କଥା ହେମା। ତ ଏବର ଲାଗି ଭିଡ଼ିଓକେ ଏଇନେ ରଖୁଛେ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ କଳା, ଜୟ କଳାକାର।